ହେବା। ଆଉ ଆମର ଦଣ୍ଡରେ କେବଳ ଶାସ୍ତ୍ର କଥା ହିଁ ଗାନ କରସୁଁ। ଯାହା ଆମେ ଗୁରୁଙ୍କ ଠାରୁ ଶିକ୍ଷା ପାଇଛୁ, ତାହା ବୁଝେଇକରି କହମା। ଆମର ପ୍ରିୟ ବନ୍ଧୁଙ୍କର ଫରମାଇଶ ହେଲା, ଆମର 10 10 20 ଟଙ୍କା ପ୍ରଦାନ କଲେ ଯେ ଲଙ୍କା ଗଡ଼ରେ ରାବଣ ମଲା ଆର ଅଯୋଧ୍ୟାରେ କିଏ ବିଧବା ହେଲା। ଲଙ୍କା ଗଡ଼ରେ ରାବଣ ମରବା କାହିଁ ଅଛେ ଅଯୋଧ୍ୟା, କାହିଁ ଅଛେ ଲଙ୍କା। ରାବଣ ମଲା ପରେ ଅଯୋଧ୍ୟାରେ କିଏ ବିଧବା ହେବା? ଇହାରେ ମନ୍ଦୋଦରୀ ତ ବିଧବା ନାହିଁ।
ହଇ ଗୋ।
ମନ୍ଦୋଦରୀ ଦ୍ୱିତୀୟ ବିବାହ କରିଥିଲେ ତାର ଦିଅର ବିଭୀଷଣ।
ହଁ ହଁ।
ବୋଇଲେ ବିଧବାଟା କିଏ ହେଲା ଜାଣିଛ?
କିଏ ହେଲା ଗୋ?
ମନ ଧ୍ୟାନ ଦେଇକରି ଶୁଣ।
ହଁ ହଁ।
ଏଇଟା ଭଡ଼ା ନେ ବିଧବା କଲେ କେ?
ହଁ, ପୁରାଣର କଥା।
କହ।
ଆହେ ଶୁଣ ହେ ସୁଜନେ, ତୁମେ ଦେଇ କରି ମନ, ହିଟା ରାମାୟଣ ରସ କଥା କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ, ଆହେ ଶୁଣ ଶୁଣ ହେ ଜନ। ଆହେ ଶୁଣ ହେ ସୁଜନେ, ତୁମେ ଦେଇ କରି ମନ, ଶୁଣ ହେ ସୁଜନେ, ତୁମେ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ଆଜ୍ଞାଙ୍କର କଥା ହେଲା, ଆଜି ହେଲା, କାଲି ଥିଲା ଦେଢ଼ଶୁର, ଆଜି ହେଲା ଦିଅର, କାଲକେ ହେବ ସ୍ୱାମୀ ମୋର। ବୋଇଲେ ଗୁଟେ ମଣିଷ ଦିଅର ବି ହେବା, ଦେଢ଼ ଶ୍ୱଶୁର ବି ହେବା, ଆର ସ୍ୱାମୀ ବି ହେବା। ସେଟା କିଏ ଆଉ ତାଙ୍କର ଚରିତ୍ର? ଆଚ୍ଛା, ଏଇ କଥାଟା ସରିଯାଉ ତାହେଲେ, ତାପରେ ଆଜ୍ଞାଙ୍କର କଥା କହମା, ଆଜ୍ଞାଙ୍କର କଥା ବି କହମା। ହଁ, ତ ଏଇଟା ହେଲା ସତ୍ୟ ଯୁଗରୁ ଆରମ୍ଭ। ଆଗ ଶ୍ରୀ ସତ୍ୟ ଯୁଗରେ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ କଲେ ଶୟନ। ଆଗ ଜୟ ଦେବୀ ଜୟ ବେନି ଭାଇ ଜାଣ, ଜୟ ଦେବୀ ଜୟ ବେନି ଭାଇ ଜାଣ, ବିଷ୍ଣୁଙ୍କୁ ଜଗି ରହିଥିଲେ ସୁଜନ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ତ ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କୁ ଜଗିକି ରହୁଥିଲେ ଦୁଇ ଭାଇ। କିଏ?
କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ।
ଦେଖିବା ପାଇଁ ଏତେ ସୁନ୍ଦର ଯେ ସତ୍ୟ ଯୁଗରେ ବିଷ୍ଣୁଙ୍କର ସେବାକାର ସେବକ।
ଯେନିକି ଗୋଲୋକ ପୁରା ବୃନ୍ଦାବନ ଭଗବାନ ଲଗେ ଥିବା ଲୋକ ହେଟା ଅସୁନ୍ଦରଟା ରଖବେ।
ତ ସ୍ୱର୍ଗପୁରରେ ଗୋଟେ ଦେବଦାସୀ ମଧ୍ୟ ଥିଲେ, ପ୍ରଭାବତୀ। ଜୟ ବିଜୟ ଦୁଇ ଭାଇଙ୍କୁ ଦେଖିକରି ସେ ପ୍ରତିଦାନ ମାଗିଥିଲେ, ତମକୁ ମୁଇଁ ବିବାହ କରିବି ବୋଲିକରି।
ହଁ ହଁ। ହଇ ଗୋ।
ଏ ଜୟ ବିଜୟ, I miss you.
ତ ଜୟ ବିଜୟ ମନା କରୁଛନ୍, ଆମେ ତ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁଙ୍କ ସେବାକାରୀ, ତୁମେ ଯେନ୍ ପାପ କଥା ଭାବୁଛ ସେ ପାପ କର୍ମ ଆମେ କରି ନାଇଁ ପାରୁ।
That is impossible.
ଜୟ ବିଜୟଙ୍କୁ ପାଇବା ପାଇଁ ପ୍ରଭାବତୀ ନାରୀ ସତ୍ୟ ଯୁଗରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ସେ ତପସ୍ୟାରେ ବସିଥିଲା ଗୋଟେ ନଦୀ ତଟରେ। ତ ସେଇ ଜୟ ବିଜୟ ସନକ ସନାତନଙ୍କର ଅଭିଶାପରୁ ରାକ୍ଷସ କୂଳରେ ଜନ୍ମ ହେଲେ।
ହଁ ହଁ।
ଦିନେ ଦେବତା ମାନେ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ହଇ ଗୋ।
ତ ଜୟ ବିଜୟ ମନା କଲେ, ପ୍ରଭୁ ତ ଇହାଦେ ଶୋଇବାର ସମୟ, ଆଉ ଆମେ ତମକୁ ଦେଖେ ଛାଡି ନି ପାରୁ।
ଦେଖା ନାଇଁ କରିପାରୁ, ଦେଖା ନାଇଁ
ତ ଦେବତା ମାନେ କ୍ରୋଧ ହେଇଗଲେ ଆଉ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୁମେ ରାକ୍ଷସ କୂଳରେ ଜନ୍ମ ହେବ।
ହଁ। ହେବ, ହେବ।
ତ ଦେବତାଙ୍କର ଅଭିଶାପ କାରଣରୁ ପରମ ଭକ୍ତ ବିଷ୍ଣୁଙ୍କର ଜୟ ଏବଂ ବିଜୟ ରାକ୍ଷସ କୂଳରେ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପ ନେଲେ।
ଓହୋ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ। ପ୍ରଭୁଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇକରି ପୁଣି ଥରେ ସେ ବୈକୁଣ୍ଠକୁ ଯାଇଥିଲେ। ତ ଦିନେ ପ୍ରଭାବତୀ ନାରୀ ଜୟ ବିଜୟଙ୍କୁ ପାଇବେ ବୋଲି ତ୍ରେତୟା ଯୁଗରେ ପର୍ଯ୍ୟନ୍ତ ସେ ତପସ୍ୟାରେ ବସିଥାଏ।
କହିଛନ୍।
ରାବଣ ଦିଗ୍ଧ ଭ୍ରମଣ କରିବା ପାଇଁ ଯାଉଛି।
ଯାଉଛନ୍।
ରାବଣ ଦେଖିଦେଲା ଜୟ ବିଜୟଙ୍କର ରୂପ, ପ୍ରଭାବତୀଙ୍କର ରୂପ ଯୌବନକେ, ଆଉ ଆସିକରି ପିରତି ଦାନ ମାଗିଲା।
ଓହୋ।
ରାବଣଙ୍କୁ ମନା କଲା କି ପ୍ରଭାବତୀ, ମୁଇଁ ତ ସତ୍ୟ ଯୁଗରୁ ତପସ୍ୟା କରି ଆସିছে ଜୟ ବିଜୟଙ୍କୁ ପାଇବି ବୋଲି, ଆଉ ତୁମେ ସାମାନ୍ୟ ରାକ୍ଷସଟେ ମତେ ବିବାହ ହେବା ପାଇଁ ଚାହୁଁଛ, ନାଇଁ ହେଇପାରେ। ତ ରାବଣ ଗୋଟେ ଗୋଇଠା ଯେନ୍ତା ମାରିছে ଜୟ ବିଜୟଙ୍କୁ, ପ୍ରଭାବତୀଙ୍କୁ, ତାଙ୍କର ମୃତ୍ୟୁ ହେଇଗଲା। ତ ସେଇ ପ୍ରଭାବତୀ ନାରୀ ପୁନର୍ଜନ୍ମ ନେଇଛନ୍ତି ତ୍ରେତୟା ଯୁଗରେ। କେନ୍ ରୂପ ଧାରଣ କଲେ? ଆଗ ତ୍ରେତୟା ଯୁଗରେ ସେହୁ ଜନମ, ଆଗ ମନ୍ଥରା ବୋଲି ନଣନ୍ଦେ ତାଙ୍କ ନାମ। ଆହା, ତ୍ରେତୟା ଯୁଗରେ ହେଲା ଜନମ, ମନ୍ଥରା ବୋଲି ନଣନ୍ଦେ ତାଙ୍କ ନାମ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ସେଇ ପ୍ରଭାବତୀ ନାରୀ ତ୍ରେତୟା ଯୁଗରେ ମନ୍ଥରା ରୂପରେ ଜନ୍ମ ହେଲା, ଆଉ ଯାଇକରି ଦଶରଥ ରାଜାଙ୍କର ଗୃହରେ ସେ ରହିଥାଏ କୈକେୟୀ ସଙ୍ଗତରେ।
ହଇ ଗୋ। ହଁ।
ରାବଣ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ନେଇଛି, ପ୍ରଭୁ ରାମଚନ୍ଦ୍ର ଯାଇକରି ରାବଣକୁ ବଧ କରିଛି।
ହଇ। କଲା।
ରାବଣର ମୃତ୍ୟୁ ହେଇଯାଇଛି ଲଙ୍କା ଗଡ଼ରେ। ଲଙ୍କା ଗଡ଼ରେ ରାବଣ ମଲା, ଆର ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ। ବିଧବା ହେଲା।
ଯେନ୍ ସତ୍ୟ ଯୁଗର ପ୍ରଭାବତୀ ନାରୀ ଜୟ ବିଜୟଙ୍କୁ ପାଇନି ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କରୁଥିଲା, ତ୍ରେତୟା ଯୁଗରେ ରାବଣଙ୍କର ହସ୍ତରେ ତାର ମୃତ୍ୟୁ ହେଇକରି ମନ୍ଥରା ରୂପରେ ଜନ୍ମ ହେଲା।
ହଁ ହଁ। ହଁ।
ତ ସେଇ ମନ୍ଥରା ତ୍ରେତୟା ଯୁଗରେ ଅଯୋଧ୍ୟାରେ ବିଧବା ହେଇଥିଲା।
ହେଇଥିଲା।
ପରେ ଜାଣିଲା ଯେ ରାବଣ ଏଖା ସତ୍ୟ ଯୁଗର ଜୟ ଏବଂ ବିଜୟ ରୂପରେ ଜନ୍ମ ହେଇଛି,
ହଁ ହଁ।
ଏଇଟା ଏଖା ମୋର ସ୍ୱାମୀ ଏ ବୋଲିକରି ସେ ବିଧବା ହେଇଥିଲା ମନ୍ଥରା। ସେ ମନ୍ଥରା କିଏ ଥିଲା? ପ୍ରଭାବତୀ। ରାବଣ କିଏ ଥିଲା? ଜୟ ବିଜୟ। ଜୟ ବିଜୟଙ୍କୁ ସେ ସ୍ୱାମୀ ରୂପରେ ଗ୍ରହଣ କରିବି ବୋଲି ଭାବୁଥିଲା। ତେଣୁ କରି କରି ମନ୍ଥରା ହିଁ ତ୍ରେତୟା ଯୁଗରେ ବିଧବା ହେଇଥିଲେ। ବୁଝିପାରୁଛ? ଏଇଟା ହେଲା ରାମାୟଣ କଥା।
କଥା।
ତାପରେ ଆମର ବାପାଟା କହମା କେନ୍ଟା? କଲି ଯୁଗରେ ସୁନ୍ଦରୀ ନାରୀ କିଏ? ତୁମେ ସୁନ୍ଦରୀ ନାରୀ କାହାକେ ଭାବୁଛ?
ଏ